ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ବହୁତ ଶୀଘ୍ର ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା। ତେବେ କେବେ ମିଳିବ ଆଉ କଣ ଆସିଛି ନୂଆ ଅପଡେଟ୍, ଆଜିର ଭିଡିଓରେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଜାଣିବା ପାଇଁ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ଆଉ ଏବେ ଏବେ ଆସିଥିବା ଅପଡେଟ୍ ଅନୁସାରେ ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର 2000 ଟଙ୍କା। କିନ୍ତୁ ଯଦି ଆପଣ ଏହି ଗୋଟିଏ ଭୁଲ କରିବେ, ଆପଣଙ୍କୁ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ମିଳିବ ନାହିଁ। କେନ୍ଦ୍ର ସରକାର କୃଷକଙ୍କ ଲାଗି ବହୁତ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି। ଆଉ ଏ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆଉ ଏହି ଯୋଜନା ସରକାର 2019ରେ ଆରମ୍ଭ କରିଥିଲେ। ଆଉ ଏହି ଯୋଜନା ଜରିଆରେ କୃଷକମାନଙ୍କୁ କେନ୍ଦ୍ର ସରକାର ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ 16ତମ କିସ୍ତି ଟଙ୍କା ଜାରି ହୋଇଛି। ତେବେ 17ତମ କିସ୍ତିର ଟଙ୍କା ଆସିବାକୁ ବାକି ରହିଛି। କିନ୍ତୁ ଆପଣ ଯଦି ଏହି ଗୋଟିଏ ଭୁଲ କରୁଛନ୍ତି, ତେବେ ଆପଣଙ୍କର ନାମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ତାଲିକାରୁ କଟି ଯାଇପାରେ। ତେବେ କିଛି ଅଯୋଗ୍ୟ ହିତାଧିକାରୀମାନେ ଏବେ ବି ଏହି ଯୋଜନାର ଲାଭ ଉଠାଉଛନ୍ତି। ତେବେ ସରକାର ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ଆବେଦନକୁ ଖାରଜ ମଧ୍ୟ କରିଦେଇଛନ୍ତି। ତେବେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଗାମୀ ରାଶି ଆପଣଙ୍କ ଆକାଉଣ୍ଟକୁ ଠିକ ସମୟରେ ଆସୁ, ତେବେ ଆପଣଙ୍କୁ ତୁରନ୍ତ eKYC ପଇଠ କରିବାକୁ ପଡିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ eKYC ପଇଠ କରିନାହାନ୍ତି, ସେମାନଙ୍କର ନାମ ଆଗାମୀ କିସ୍ତିରୁ କାଟି ଦିଆଯିବ। ଅର୍ଥାତ୍ କହିବାକୁ ଗଲେ ସେମାନଙ୍କୁ ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏପରି ଭାବରେ ଆଗକୁ ଆସୁଥିବା ଲେଟେଷ୍ଟ ଅପଡେଟର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।